ଯାଜପୁରରେ ଏକ ସେବାଶ୍ରମ ଉପରେ ପୋଲିସ ଏବଂ ପ୍ରଶାସନର ଚଢ଼ାଉ। ତେବେ ସେବାଶ୍ରମ ପରିଚାଳକ ଦୁଷ୍ମନ୍ତ ଦାସକୁ ଉଠାଇ ନେଲା ପୋଲିସ। ବିଞ୍ଝାରପୁରର ଅଳକୁଣ୍ଡ ସ୍ଥିତ ସେବାଶ୍ରମର 2023ରୁ ସରିଛି ପଞ୍ଜୀକରଣ। ବେଆଇନ ଭାବେ ଏଠାରେ ସେବାଶ୍ରମ ଚାଲିଥିବା ନେଇ ଅଭିଯୋଗ ରହିଛି। ବଳଦେବ ଜୀଉ ସେବାଶ୍ରମ ଉପରେ ପ୍ରଶାସନ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। 2023 ମସିହାରୁ ଏହି ସେବାଶ୍ରମର ପଞ୍ଜୀକରଣ ଅବଧି ସରିଥିବା ବେଳେ ବେଆଇନ ଭାବେ ପୁଅ ଝିଅଙ୍କୁ ରଖିଥିବାର ଅଭିଯୋଗ ହୋଇଥିଲା। ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନ ଚିଠି କରୁଥିଲେ ମଧ୍ୟ କୋର୍ଟ ଆଳରେ ଏହାକୁ ବେଖାତିର କରି ଅନ୍ତେବାସୀମାନଙ୍କୁ ହାଜର କରାଯାଉନଥିଲା। ଏପରିକି ପୂର୍ବରୁ ଯାଞ୍ଚ ପାଇଁ ଆସିଥିବା ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଉଦ୍ୟମ ମଧ୍ୟ ହୋଇଥିଲା। ଶନିବାର ଯାଜପୁର ଏସ୍ଡିପିଓ, ଅଳକୁଣ୍ଡ ଥାନା ପୋଲିସ, ଶିଶୁ ସୁରକ୍ଷା ବିଭାଗ, ଶିଶୁ ମଙ୍ଗଳ କମିଟିର ମିଳିତ ଭାବେ ସେବାଶ୍ରମ ଉପରେ ଚଢ଼ାଉ କରିଥିଲେ। ସରକାରୀ ତଥ୍ୟ ଅନୁଯାୟୀ ଏଠାରେ 34 ଜଣ ଅନ୍ତେବାସୀ ରହୁଥିବା ବେଳେ ଚଢ଼ାଉ ସମୟରେ ମାତ୍ର 4 ଜଣ ଅନ୍ତେବାସୀଙ୍କୁ ଠାବ କରାଯାଇଥିଲା। 30ରୁ ଅଧିକ ଅନ୍ତେବାସୀ କୁଆଡ଼େ ଗଲେ ବୋଲି ପ୍ରଶ୍ନ ଉଠିଛି।
ଏଇଠି ଗୋଟେ ବଳଦେବ ସେବା ଆଶ୍ରମ ଅଛି, ଯେଉଁଟା ତାର କିଛି ରେଜିଷ୍ଟ୍ରେସନ ନାହିଁ। କଲେକ୍ଟର ହେଉଛନ୍ତି ରେଜିଷ୍ଟ୍ରେସନ ଅଥରିଟି। ମାତ୍ର 2023 ମସିହାରେ ତାଙ୍କ ରେଜିଷ୍ଟ୍ରେସନ ବାର୍ଡ଼ କରିଯାଇଛି। ସେଠି 34 ଜଣ ଛୋଟ ଅର୍ଫାନ ପିଲାଙ୍କୁ ସେ ସେଠି ରଖିଛନ୍ତି। ଏଥିସକାଶେ CWC ତରଫରୁ ଏବଂ DCPO Jajpur ତରଫରୁ ଏବଂ କଲେକ୍ଟର ମଧ୍ୟ ତାଙ୍କୁ ଆଗରୁ ବାରମ୍ବାର ନୋଟିସ୍ କରିଛନ୍ତି ଏବଂ ମାନ୍ୟବର କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶନାମା ଅଛି ସେ ପିଲାମାନଙ୍କୁ ସେଠୁ ରେସ୍କ୍ୟୁ କରିକିରି ସେଫ୍ ଜୋନ୍ରେ ରଖିବା ପାଇଁ। ତେଣୁ ତାଙ୍କୁ ନୋଟିସ୍ ପରେ ସେ ପିଲାମାନଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଆଜି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆମେ ଯେଉଁ ଅପରେସନ୍ ଆସିଥିଲୁ, ସେଠୁ ମାତ୍ର 4 ଜଣ ପିଲାଙ୍କୁ ଆମେ ଉଦ୍ଧାର କରିବାକୁ ସକ୍ଷମ ହେଲୁ। ଅନ୍ୟ ପିଲାମାନଙ୍କୁ ସେ କେଉଁଠି ଲୁଚେଇ ଛପେଇ ରଖିଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ।
ଲିଷ୍ଟ ହିସାବରେ ଆମର 34 ହେଉଛି, ଆଉ ସେମାନେ କିନ୍ତୁ ଆଭେଲେବଲ୍ କେହି ନାହାନ୍ତି। ଯେ ଅନୁଷ୍ଠାନର ଅଛନ୍ତି ସେକ୍ରେଟାରୀ, ତାଙ୍କ କହିବା ହିସାବରେ ସେମାନେ ଘରକୁ ପଳେଇଛନ୍ତି, ସ୍କୁଲ ଛୁଟି ହେଇଛି ବୋଲି। ତାଙ୍କର ରେଜିଷ୍ଟ୍ରେସନ୍ ଆକ୍ଚୁଆଲି ନାହିଁ, 2023 ମାର୍ଚ୍ଚରୁ ସରିଗଲାଣି। ତାପରେ ବି ବାରମ୍ବାର ଆମେ ନୋଟିସ୍ କଲା ପରେ ସେ ପିଲାମାନଙ୍କୁ ମାନେ ଇଲିଗାଲି ସେ ରଖିଥିଲେ ଆଉ CWC production କରୁନଥିଲେ କି ତାଙ୍କର DI କରାହେଇନି ଆଜି ପର୍ଯ୍ୟନ୍ତ, କୌଣସି ଗାଇଡ଼ଲାଇନ୍ସ ବି ମଧ୍ୟ ସେ ଫଲୋ କରୁନଥିଲେ। ଜେଜେ ଆକ୍ଟର ଯାହା ଆମର ଗାଇଡ଼ଲାଇନ୍ସ ରହିଛି, ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ଯାହା ବି, ସେଗୁଡ଼ାକୁ ସେ କୌଣସି ଫଲୋ କରୁନଥିଲେ। ହାଇକୋର୍ଟରେ ସେ ଗ୍ରାଣ୍ଟିନେଟ୍ ପାଇଁ କରିଥିଲେ। ଆମେ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପେପର ଦେଖୁଛୁ ଯେ ଗ୍ରାଣ୍ଟିନେଟ୍ ସେ ପାଇନାହାନ୍ତି ବୋଲି 7 ଇୟର୍ସ ହେଲାଣି, ସେଇ ବିଷୟରେ ସେ କରିଛନ୍ତି। କିନ୍ତୁ ପିଲାଙ୍କୁ ମାନେ ଏଠୁ ରେସ୍କ୍ୟୁ କରିକି CWCରେ ହ୍ୟାଣ୍ଡ ଓଭର କରିବା ପାଇଁ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପ୍ଲସ୍ ଯେତେ ବି ଅଥରିଟି ଆସିଛନ୍ତି ଆଗରୁ ସମସ୍ତେ ତାଙ୍କୁ କହିଛନ୍ତି, କଲେକ୍ଟର ବି ଆଗରୁ ଯେ ଥିଲେ ସମସ୍ତେ କହିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ କରେଇ ନାହାନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ଯାଜପୁରରୁ ଯେଉଁ ଅଭିଯୋଗ ଆସୁଛି ଯେ ବେଆଇନ ଭାବେ ଗୋଟିଏ ସେବାଶ୍ରମ ଚାଲିଥିଲା, ପଞ୍ଜୀକରଣ ଅବଧି ସରିଥିଲା, ତାପରେ ବି କାହା ଅନୁମତିରେ ଚାଲିଥିଲା, ତେବେ ସେଇ ସେବାଶ୍ରମ ଭିତରେ ଚାଲିଥିଲା କ'ଣ ଏବଂ ପୋଲିସ ପାଖରେ କେବେ ସୂଚନା ପହଞ୍ଚିଲା ଆଉ କେବେ ଯାଞ୍ଚ କରାଗଲା, ପୁରା ତଥ୍ୟ ବାବଦରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯାଜପୁରରେ ଦୀର୍ଘ ବର୍ଷ 34 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଯାଜପୁରର ବିଞ୍ଝାରପୁର ଅଳକୁଣ୍ଡ ଥାନା ଅଞ୍ଚଳରେ ଗୋଟିଏ ବଳଦେବଜୀଉ ସେବାଶ୍ରମ ଚାଲିଥିଲା, ଯେଉଁଟାକି ସେ ସମୟରେ ପ୍ରଶାସନିକ ଅନୁମତି ରହିଥିଲା ଏବଂ ସରକାରଙ୍କର ଅନୁଦାନ ମଧ୍ୟ ପାଉଥିଲା। କିନ୍ତୁ ଯେହେତୁ ବାରମ୍ବାର ଦୁଇ ଦୁଇ ଥର ସେଥିରେ ସେଠି ଛାତ୍ରୀ ଆତ୍ମହତ୍ୟାର ସେ ଚିତ୍ର ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସେ ବଳଦେବଜୀଉ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଲେ, ଅର୍ଥାତ୍ ତାର ଅନୁମତି ମଧ୍ୟ ଦେଲେ ନାହିଁ ଏବଂ ଅନୁଦାନ ମଧ୍ୟ ବନ୍ଦ କରିଦେଲେ। ଏହାପରେ ବି ସେଇ ଯେଉଁ ଅନୁଷ୍ଠାନ ଯିଏ ଅଛନ୍ତି ପରିଚାଳକ ଦୁଷ୍ମନ୍ତ ଦାସ ବେଆଇନ ଭାବରେ ପିଲାମାନଙ୍କୁ ସେଠି ଜୋର ଜବରଦସ୍ତ ରଖି ଆସୁଥିଲେ ଏବଂ ଅନେକ ସମୟରେ ଅଭିଭାବକ ମଧ୍ୟ ଅଭିଯୋଗ ଆସିଛି ପିଲାମାନଙ୍କୁ ତାଙ୍କୁ ଭେଟିବାକୁ ମଧ୍ୟ ଦିଅନ୍ତି ନାହିଁ। ଏହାକୁ ନେଇକି ଯେତେବେଳେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖକୁ ଅଭିଯୋଗ ଆସିଲା, ଜିଲ୍ଲାପାଳଙ୍କର ନେତୃତ୍ୱରେ ବାରମ୍ବାର ଶିଶୁ ସୁରକ୍ଷା ବିଭାଗ ଉକ୍ତ ଅନୁଷ୍ଠାନକୁ ଚିଠି କରି ପିଲାମାନଙ୍କୁ ସବୁ ଜିଲ୍ଲା ପ୍ରଶାସନ ପାଖରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୋର୍ଟର ଆଳ ଦେଖାଇ, କୋର୍ଟରେ ମାମଲା ବିଚାରାଧୀନ ଥିବାର ଆଳ ଦେଖାଇ ବାରମ୍ବାର ପୋଲିସକୁ ସେ ଫେରାଇ ଦେଉଥିଲେ। ଯେତେବେଳେ ଚଢ଼ଉ ପାଇଁ ଜିଲ୍ଲା ପ୍ରଶାସନ ଟିମ୍ ଯାଉଥିଲା, ଦୁଷ୍ମନ୍ତ ଦାସ ଫେରାଇ ଦେଉଥିଲେ, କୋର୍ଟର କାଗଜପତ୍ର ଦେଖାଉଥିଲେ। ତେଣୁ ନିହାତି ଭାବରେ ଏମିତି ଦିନ ପରେ ଦିନ ଗଡ଼େଇ ଚାଲିଥିଲେ। କିନ୍ତୁ ଗତକାଲି ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର SDPO ଏସ୍ପିଙ୍କର ନେତୃତ୍ୱରେ ଏବଂ ଶିଶୁ ସୁରକ୍ଷା ବିଭାଗ ଏବଂ ଶିଶୁ ମଙ୍ଗଳ କମିଟି ସମସ୍ତଙ୍କର ଏକତ୍ରିତ ଭାବରେ ଚଢ଼ଉ କରାଯାଇଥିଲା ଏବଂ ଚଢ଼ଉ ସମୟରେ ଦୁଷ୍ମନ୍ତ ଦାସଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଅନ୍ୟପଟେ 4 ଜଣ, 3 ଜଣ ଝିଅ ଏବଂ ଜଣେ ପୁଅ ଅନ୍ତେବାସୀ ସେଠାରୁ ଠାବ ହୋଇପାରିଛନ୍ତି ଏବଂ ଅନ୍ୟମାନେ ଯେଉଁ ଥିଲେ ସରକାରୀ କାଗଜପତ୍ରରେ ପ୍ରତି ମାସରେ ଦୁଷ୍ମନ୍ତ ଦାସ ଯେଉଁ ରିପୋର୍ଟ ଦିଅନ୍ତି 34 ଜଣ 35 ଜଣ ଏମିତି ଅନ୍ତେବାସୀ ରହିଥିବାର ରିପୋର୍ଟ ଦିଅନ୍ତି। କିନ୍ତୁ ହୁଏତ ଯେତେବେଳେ ଚଢ଼ଉ ସମୟରେ ମାତ୍ର 4 ଜଣ ଯେହେତୁ ଅନ୍ତେବାସୀ ସେଠାରୁ ମିଳିଲେ, ଅନ୍ୟମାନେ କେଉଁଆଡ଼େ ଗଲେ କି କେଉଁ ତାଙ୍କୁ ଲୁଚେଇ ଦିଆଯାଇଛି ଏନେଇ ମଧ୍ୟ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ଯେଉଁ 4 ଜଣ ଗତକାଲି ଉଦ୍ଧାର ହେଇଥିଲେ ତାଙ୍କୁ ଶିଶୁ ମଙ୍ଗଳ କମିଟିରେ ଥଇଥାନ କରାଯିବା ପରେ ବାଳାଶ୍ରମରେ ଅସ୍ଥାୟୀ ଭାବରେ ମଧ୍ୟ ରଖାଯାଇଛି। ତେଣୁ ଜିଲ୍ଲାପାଳ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି, କାରଣ ଯେ ଅନୁଷ୍ଠାନରୁ ଦୁଇଥର ଜଣେ ଛାତ୍ରୀ ପୋଖରୀରେ ବୁଡ଼ି ଆତ୍ମହତ୍ୟା ମୃତ୍ୟୁବରଣ କରିଥିଲେ, ଜଣେ ରସି ଲଗେଇ ଆତ୍ମହତ୍ୟା କରିଥିଲେ।
ତେଣୁ ଏପରି ଏକ ଅନୁଷ୍ଠାନ ଜିଲ୍ଲା ପାଇଁ ଗୋଟେ କଳଙ୍କ ବୋଲି ମଧ୍ୟ କୁହାଯାଇପାରେ, କାରଣ ଯେହେତୁ ଅନ୍ତେବାସୀଙ୍କର ସେବା ପାଇଁ, ଅନ୍ତେବାସୀଙ୍କର ଯେଉଁ ଅସହାୟ ଲୋକ, ମହିଳା, ଅସହାୟ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ସେବା ପାଇଁ ଯେଉଁ ଅନୁଷ୍ଠାନ ହେଇଛି ରାଜ୍ୟ ସରକାର ଶିଶୁ ବିଭାଗର, ତେଣୁ ନିହାତି ଭାବରେ କେଉଁ ନା କେଉଁଠି ଯେହେତୁ ସେଠି ଉଚିତ ସେବା ମିଳୁନି, ନିଜସ୍ୱ ଅନୁଷ୍ଠାନ ମାନେ ନିଜସ୍ୱ ଘର ନାହିଁ, ଗୋଟେ ବ୍ୟକ୍ତିଗତ ଘରେ ସେଠି ଅନୁଷ୍ଠାନ ଚାଲିଥିଲା, ଆବଶ୍ୟକ କର୍ମଚାରୀ ନଥିବା ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଯେଉଁ ଅଭିଯୋଗ ରହିଛି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଯେଉଁ ଟିମ୍ ଗତକାଲି ଚଢ଼ଉ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଚଢ଼ଉ ହେଇପାରେ, କାରଣ ଯେହେତୁ ବାକି ଅନ୍ତେବାସୀମାନେ ଗଲେ କୁଆଡ଼େ, ତାଙ୍କ ପରିବାର ପାଖରେ ପହଞ୍ଚିଛନ୍ତି କି ନାହିଁ, ତାଙ୍କର ସଠିକ୍ ଠିକଣା କେଉଁଠି, କାରଣ ଏଠି ଯେଉଁ ଖବର ରହିଥିଲା ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସି ପିଲାମାନେ ଏଠାରେ ଅନ୍ତେବାସୀ ହିସାବରେ ରହୁଥିଲେ। ତେଣୁ ନିହାତି ଭାବରେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ କେତେବେଳେ ଯଦି ଅଘଟଣ ଘଟିବ ସେଠି ସମସ୍ତ ଦାୟୀ ପ୍ରଶାସନ ରହିବ। ତେଣୁ ଏପରି ଏକ ଅନୁଷ୍ଠାନ ବନ୍ଦ ହେବାର ଆବଶ୍ୟକତା ରହିଥିଲା ଏବଂ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଅନେକ ଲୋକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେହାକୁ ଦୃଷ୍ଟିରେ ରଖି ଏହାକୁ ଜିଲ୍ଲା ପ୍ରଶାସନ ଗତକାଲି ଚଢ଼ଉ କରିଛି ଏବଂ ତାର ଯେଉଁ ପରିଚାଳକ ଦୁଷ୍ମନ୍ତ ଦାସକୁ ଅଟକ ରଖିଛି। ଲିପି,
ନିହାତି ରୂପେ ଯାହା ଆପଣ କହୁଥିଲେ, ଏ ଘଟଣାର ଯାଞ୍ଚ ପରେ ପରିଚାଳକଙ୍କୁ ଅଟକ ରଖାଯାଇଛି ଏବଂ କାହା ଅନୁମତିରେ ଚାଲିଥିଲା ଆଉ ଏଠି କେତେ ଜଣ ଅନ୍ତେବାସୀ ଥିଲେ ସେ ବାବଦରେ ମଧ୍ୟ ପୋଲିସ ତନାଘନା ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ଅଧିକ ସୂଚନା ପାଇଁ।